ପୋଲିସ ମହାନିର୍ଦ୍ଦେଶକ କହିଛନ୍ତି ଯେ ଏଣିକି ଟୋଲଗେଟ୍ ଗୁଡ଼ିକରେ ବ୍ରିଥ୍ ଆନାଲାଇଜର ରହିବ। ମଦ ଚଳାଇ ଗାଡ଼ି ଚଳାଉଥିବା ଡ୍ରାଇଭରଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେମାନଙ୍କୁ ଗିରଫ କରାଯିବ ବୋଲି ଡିଜିପି ବିକେ ଶର୍ମା କହିଛନ୍ତି। ରାଜ୍ୟର 14ଟି ଟୋଲଗେଟ୍ରେ ଆଜିଠାରୁ ଆରମ୍ଭ ହେବ ଅଭିଯାନ, ଯେଉଁଠାରେ ଡ୍ରାଇଭରମାନଙ୍କ ପାଇଁ ବ୍ରିଥ୍ ଆନାଲାଇଜର ବ୍ୟବସ୍ଥା ରହିବ।
ମଦ ପିଇ ଗାଡ଼ି ଚଲାଇବା ଦ୍ୱାରା ବହୁତ ଆକ୍ସିଡେଣ୍ଟ ହେଉଛି, ଯେଉଁଥିରେ ଲୋକ ମୃତାହତ ହେଉଛନ୍ତି। ତେଣୁ ଡ୍ରଙ୍କନ୍ ଡ୍ରାଇଭିଂ କଣ୍ଟ୍ରୋଲ କରିବା ପାଇଁ ଓଡ଼ିଶା ପୁଲିସ ଗୋଟେ ନୂଆ ଅଭିଯାନ ଆରମ୍ଭ କରିଛି। ପାଖାପାଖି 14ଟି ଯେଉଁ ଟୋଲ୍ ଗେଟ୍ ଅଛି, ସେ ଟୋଲ୍ ଗେଟ୍ରେ ପୁଲିସ କର୍ମଚାରୀମାନେ ମୁତୟନ ରହିବେ ଏବଂ ବ୍ରେଥ୍ ଆନାଲାଇଜର ମାଧ୍ୟମରେ ଡ୍ରଙ୍କନ୍ ଡ୍ରାଇଭିଂ ଚେକ୍ କରିବେ। ଯଦି କିଏ ମଦ ପିଇ ଗାଡ଼ି ଚଲାଉଛି, ଯେଉଁଟା ପରମିସିବଲ୍ ଲିମିଟ୍ରୁ ଅଧିକ ମଦ୍ୟପାନ କରିଛି, ତାହେଲେ ଆବଶ୍ୟକ ପଡ଼ିଲେ ତାଙ୍କୁ ଗିରଫ ମଧ୍ୟ କରାଯାଇପାରିବ। ଏ ସଂକ୍ରାନ୍ତରେ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ନିର୍ଦ୍ଦେଶନାମା ଜାରି କରାଯାଇଛି।